ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଚାରିମହଲା କୋଠା। ଆଜି ଭୋରୁ ଭୋରୁ ହରିୟାଣାର ଗୁରୁଗ୍ରାମ ଉଲ୍ଲାସ ଗାଁରେ ଏହି ଅଘଟଣ ଘଟିଛି। ଆଉ ସକାଳ ପ୍ରାୟ 5ଟା ପାଖାପାଖି ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଘଟଣାରେ 8 ଜଣ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବି ଉଦ୍ୟମ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର 3ଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଏ ବିଲ୍ଡିଂ ଭୁଶୁଡ଼ିବା ଫଳରେ ଆଖପାଖରେ ଥିବା କୋଠାର ବି କ୍ଷତି ହୋଇଛି। ନିର୍ମାଣାଧୀନ କୋଠା ଭିତରେ ଲୋକ ଶୋଇଥିବା ବେଳେ ଏହି ଅଘଟଣ ଘଟିଛି। ଜେସିବି ସାହାଯ୍ୟରେ ଭଗ୍ନସ୍ତୂପରୁ ବାହାର କରାଯାଉଛି। ଆଉ ବିଲ୍ଡିଂଟି ଭୁଶୁଡ଼ିବା ପୂର୍ବରୁ ଏହି ଅଞ୍ଚଳରେ ବହୁତ ଜୋରରେ ବର୍ଷା ହୋଇଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ମଧ୍ୟ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ବିଲ୍ଡିଂର ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଥିସହିତ ଗୁରୁଗ୍ରାମ ଏସ୍ଡିଏମ୍ ସଞ୍ଜୀବ ସିଂଲା ଶୁକ୍ଲା କହିଛନ୍ତି ଯେ ନିମ୍ନମାନର କାମ ପାଇଁ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। 150 ଜଣ ଲୋକ ବିଲ୍ଡିଂ ତଳେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଉଛି।